ଆପଣ ଏତେ ଆଡ଼ଭେଞ୍ଚରିୟସ୍ ଗର୍ଲ, ଆପଣ ଏତେ ସାହସୀ, ଏତେ ଶକ୍ତି ଅଛି ଆପଣଙ୍କ ପାଖରେ, ଆପଣ ଯାଇକରି ବଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜ କ୍ୟାରିୟରକୁ ଗଢ଼ିବାକୁ ଚାହୁଁଛନ୍ତି। ଆପଣଙ୍କୁ ପୁଣି ଡର କେଉଁଠି ଆସୁଛି ଆପଣଙ୍କ ପାଖକୁ? ଭୟ କାହାକୁ କରୁଛନ୍ତି ଆପଣ? You are fighter. ଆପଣ କହନ୍ତି ନା ଯେ ଆପଣ ସହଜରେ ଗିଭ୍ ଅପ୍ କରିବାର ଝିଅ ନୁହନ୍ତି।
ଦେଖନ୍ତୁ, ଆକ୍ଚୁଆଲି ଗିଭ୍ ଅପ୍ ସେ ଥଟ୍ଟା ସେବେ ଆସେ ଯେତେବେଳେ ଆମେ ପୁରା ତଳେ ହତାଶ ହେଇକି ପଡ଼ିଯାଇଛୁ। ପଡ଼ିବାକୁ କାହାକୁ ଇଚ୍ଛା ନାହିଁ, ହାରିବାକୁ କାହାକୁ ଇଚ୍ଛା ନାହିଁ। ଆମେ ହାରିଲେ ହିଁ ଆମକୁ ଲାଗେ ଚାଲେ ଉଠିବାକୁ ପଡ଼ିବ। That is the thing. ସେଥିପାଇଁ ମୁଁ ଯେତେବେଳେ ଏତେ ଉପରେ ଥିଲି, ନା କରିଥିଲି, ତଳକୁ ଆସିଲା ପରେ ମୋ ସହିତ କିଏ ଠିଆ ହେଲେନି। ନିଜକୁ ମତେ ନିଜେ ହିଁ କହିବାକୁ ପଡ଼ିଲା କି I should not give up. My life is ମୋ ଉପରେ, ମତେ ମୋ ମମି ପାପା ବହୁତ ଭଲ ପାଉଛନ୍ତି, ମୋର ବହୁତ ଫ୍ୟାନ୍ସ ଅଛନ୍ତି, ୱେଲ୍ ୱିଶର୍ସ ଅଛନ୍ତି, ସେମାନଙ୍କ ପାଇଁ I have to continue with my work. ଓଡ଼ିଶାରେ ଯଦି ମୋତେ କାମ ଦଉନାହାନ୍ତି, ମୋତେ ବଲିଉଡରେ, ତାମିଲନାଡୁ, ଟଲିଉଡ, କଲିଉଡ ସବୁ ଜାଗାରେ କାମ ମିଳିବ। ମୁଁ ଗୋଟେ ନିଷ୍ପତ୍ତି ନେଲି। ତାପରେ ଯାଇକି ମୁଁ ତାମିଲ, ତେଲୁଗୁ, ଛତିଶଗଡ଼ି, ହିନ୍ଦୀ ଫିଲ୍ମସ୍ କଲି।
ତାମାନେ ଲେସ୍ଲି, ଆପଣ ବହୁତ ଭାବବିହ୍ୱଳ ହେଉଛନ୍ତି, ଇମୋସନାଲ୍ ହେଉଛନ୍ତି, ଆପଣ କାନ୍ଦି ବି ପକାଉଛନ୍ତି। ତାହେଲେ ଯଦି ପଚରାଯାଏ ଆପଣଙ୍କୁ, ତାହେଲେ ଆପଣଙ୍କୁ ପରିସ୍ଥିତିଗତ ବାଧ୍ୟବାଧକତା ବା ଗୋଟେ ସିଚୁଏସନ୍ ଆପଣଙ୍କ ପାଇଁ ଏମିତି ଆସିଲା ଯାହାଫଳରେ କି ଆପଣ ଓଡ଼ିଶା ଛାଡ଼ିଲେ। କାହା ବ୍ୟକ୍ତିତ୍ୱ, କେଉଁ ପର୍ଟିକୁଲାର ଇଣ୍ଡିଭିଜୁଆଲ ପାଇଁ ଆପଣ ଓଡ଼ିଶା ଛାଡ଼ି ନାହାନ୍ତି। ହଁ, କିଛି ମାତ୍ରାରେ ରାଜା ଆଚାର୍ଯ୍ୟ ଭଳିଆ ଇନସିଡେଣ୍ଟ ଆପଣଙ୍କୁ ଡରେଇଛି, ଭୟ ସୃଷ୍ଟି କରିଛି ଆପଣଙ୍କ ମନରେ, କିନ୍ତୁ ପରିସ୍ଥିତି ଆପଣଙ୍କୁ ବାଧ୍ୟ କଲା ଯେ ଆପଣ ଓଡ଼ିଶା ଛାଡ଼ିବା ପାଇଁ।
ଆକ୍ଚୁଆଲି ଦେଖନ୍ତୁ, ଯେମିତି ମୋର କିଛିଟା ରିଲେଟିଭସ୍ କୁହନ୍ତି, ଆରେ ଆମ ଘରେ ମୁଁ କାହାକୁ ଭିଜିଟ୍ କରିବାକୁ ଯାଇଥିଲି, ତାପରେ 2 ଦିନ ପରେ କିଏ କହିଲା ଆମ ଘରେ ଜଣେ ଗୋଡ଼ି ପକେଇଲେ, କହିଲେ ଆରେ ଲେସ୍ଲିର ତମେ ରିଲେଟିଭ, ଏମିତି ସବୁ ଯୋଉ ମତେ ଡର ଭୟ କ୍ରିଏଟ୍ କରାଇଲେ ମୋର କିଛିଟା ନିଜ ଲୋକ। ମୁଁ ଭାବିଲି ଏମାନଙ୍କୁ ମୋ ପାଇଁ ପ୍ରୋବ୍ଲେମ ହଉଛି, ତାହେଲେ ମୁଁ ଏମାନଙ୍କୁ ପ୍ରୋବ୍ଲେମ ଦେବିନି, ଏମାନଙ୍କଠୁ ଦୂର ପଳେଇବି, ଏମାନେ ସେଫ୍ ରୁହନ୍ତୁ, ମୁଁ ପଳେଇବି। ମୁଁ ସେଇଟା ଭାବିକି ଆକ୍ଚୁଆଲି ଛାଡ଼ିଲି, because ଓଡ଼ିଶାରେ ମୋ ବହୁତ ରିଲେଟିଭସ୍, ମୋ ଫ୍ୟାମିଲି ଥିଲା, ମୁଁ ସମସ୍ତଙ୍କ ସେଫ୍ଟି ପାଇଁ ଆକ୍ଚୁଆଲି ପଳେଇଲି। କାହିଁକି
ଲେସ୍ଲି, ମୁଁ ଟିକେ ଆପଣଙ୍କ ବ୍ୟକ୍ତିଗତ ଜୀବନକୁ ଆସିବି ଯେ ଆପଣ କେବେ ଭାବିନାହାନ୍ତି ଯେ ମୋ ସହିତ ଏମିତି ଏକ ଲାଇଫ୍ ପାର୍ଟନର ରହିବ, ଜୀବନ ସାଥୀ ରହିବ, ଯିଏକି ମୋ ଲାଇଫକୁ ନେଇକରି ବହୁତ ଚିନ୍ତିତ ହେବ, ମୋତେ ଆଗକୁ ନେବ, ମୋତେ ସାହସ ଦେବ, ମୋତେ ଶକ୍ତି ଦେବ, ମୁଁ ଆଗକୁ ବଢ଼ିବି?
ବହୁତ ଜଣ ସେମିତି।
ମାନେ ମୁଁ ପଚାରୁଛି କେଉଁ କଥା ଆପଣ ବୁଝିପାରୁଥିବେ ଯେ ଲେସ୍ଲି କେବେ ମ୍ୟାରେଜ୍ କରୁଛନ୍ତି?
ହଁ, ଆକ୍ଚୁଆଲି ଦେଖନ୍ତୁ, ଏଇଟାକୁ ଆକ୍ଚୁଆଲି ନା ସବୁ ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍ସ, ଛୋଟ ଛୋଟ ପ୍ରୋବ୍ଲେମ୍ସ ବି ହେଇଛି। ଯେମିତି ମୁଁ ଆଗେ ଭାବୁଥିଲି ମୁଁ ଆରାମସେ ବାହା ହେଇକି ରହିବି, କିନ୍ତୁ ମ୍ୟାରେଜକୁ ନେଇକି ବି ଯଦି ମୁଁ କେବେ କାହାକୁ ବାହା ହେବାକୁ ପ୍ଲାନ୍ କରିଛି, ଆଉ ମୋର କିଛିଟା ଯୋଉମାନେ ଅଛନ୍ତି ଦୁଶ୍ମନ କି କିଏ ମୁଁ ଜାଣିନି, ସେମାନେ ସବୁ ମେସେଜ କରିଦେବେ। ଯଦି ନା ମୁଁ କିଛି ପକେଇବି ଇନଷ୍ଟାଗ୍ରାମ ଏମିତିରେ କି ଗାଇଜ ମୁଁ ବୋଧେ ବାହା ହେବି ଆଙ୍କୁ କି କଣ, ଯଦି ମୁଁ କେବେ ଲେଖିଛି ମୋ ପାଇଁ ପ୍ରପୋଜାଲ ଆସି, ସେମାନେ ତାଙ୍କୁ ଲେଖିବେ ଆରେ ଆଙ୍କର ନା ଏମିତି ସବୁ ପ୍ରୋବ୍ଲେମ ହେଇଥିଲା ଓଡ଼ିଶାରେ, ବାହା ହୁଅନି ତାଙ୍କୁ, ଏମିତି ସବୁ କରିକି ମତେ ମୋର ବହୁତ ଜିନିଷକୁ ଭାଙ୍ଗିବାକୁ ଟ୍ରାଏ କରିଛନ୍ତି ଲୋକ। ତ ସେଇଟା ବି ମୋର କିଛି ଦି ତିନିଟା ମାନେ ମ୍ୟାରେଜ ହଉ ହଉ ରହିଛି, because ମୋ ପାଇଁ ବହୁତ ପ୍ରୋବ୍ଲେମ କ୍ରିଏଟ୍ କରିଛନ୍ତି।
ଆପଣଙ୍କ ଜୀବନ ଏତେ ଚର୍ଚ୍ଚିତ ଜୀବନ ଲେସ୍ଲି, କେବେ ବାୟୋପିକ୍ ସିନେମା କରିବାକୁ ଚିନ୍ତା କରିଛନ୍ତି ଆପଣ? କାହାକୁ ପ୍ରସ୍ତାବ ଦେଇଛନ୍ତି ମୋ ଜୀବନ ଉପରେ ଏମିତି ଏକ ସିନେମା କରାଯାଉ, ଯାହାଫଳରେ କି ଲୋକ ଯେଉଁମାନେ ଗୋଟେ କନସେପସନ୍, ମାନେ ଯେଉଁମାନଙ୍କର ଗୋଟେ ଭୁଲ ଧାରଣା ଅଛି, ସେମାନଙ୍କ ଧାରଣା ବି ଦୂର ହେବ?
ମତେ କିଛିଟା ପ୍ରପୋଜାଲ୍ସ ଆସିଛି ସେମିତି।
ଓଡ଼ିଆରେ ଯଦି ସେମିତି ଏକ ବାୟୋପିକ୍ ତିଆରି କରାଯାଏ, ଆପଣଙ୍କ ହିରୋ କିଏ ହେବେ?
ମୋର ହିରୋ, ମୋ ଲାଇଫରେ କିଏ ହିରୋ ଅଛନ୍ତି, ମୋ ଆକ୍ଚୁଆଲି ଫାଦର ଫିଗର ହିଁ ଦରକାର ପଡ଼ିବେ, because ମୋ ବାପା ମୋର ହିରୋ ଆକ୍ଚୁଆଲି ଲାଇଫରେ ରହିଲେ, ମୋ ପାଇଁ ବହୁତ ଠିଆ ହେଇକି ସାଥ ଦେଲେ।
ଏବଂ
ଆହୁରି ବହୁତ କିଛି ଲୋକ ଥିଲେ ଯେଉଁମାନେ ମୋତେ ସାଥ ଦେଇଛନ୍ତି। ତ I think ଖାଲି ରୋମାଣ୍ଟିକ ଇଣ୍ଟରେଷ୍ଟ ଛଡ଼ା ଆଉ ସବୁ କ୍ୟାରେକ୍ଟର୍ସ ରହିବେ, ଯେମିତି ମୋ ପାପା, ମୋ ଫ୍ରେଣ୍ଡ ବିଦୁସ୍ମିତା, ସେ ଗୋଟେ ଷ୍ଟ୍ରଙ୍ଗ ଝିଅ ତ ଦରକାର।
ଓଲିଉଡ ବା ଓଡ଼ିଆ ସିନେମା ଦେଖୁଛନ୍ତି କି ନାହିଁ ଆପଣ ଏବେ?
ତା ବଦଳରେ
ଓଡ଼ିଆ ସିନେମା ଦେଖୁଛନ୍ତି କି ନାହିଁ ଏବେ ଆପଣ?
କିଛିଟା ରିଲିଜ ହଉଛି ବମ୍ବେରେ, ଆଉ କିଛିଟା ମତେ ମୋର ୱେଲ୍ ୱିଶର୍ସ ଲେଖନ୍ତି ଏଇ ଫିଲ୍ମଟା ବହୁତ ଭଲ ଅଛି। ଏବେ ମୁଁ ଶୁଣୁଥିଲି ବୋଉ ବୁଟୁ ଭୂତ ବହୁତ ଭଲ କରିଛି, ଆଉ ଦମନ ଫିଲ୍ମ ଆଉ ଗୋଟେ।
ଭୂତ, ହଁ। ଯଦି ଆପଣଙ୍କୁ ପଚରାଯାଏ ଓଲିଉଡ଼କୁ ଆପଣ ଫେରିବେ, ଓଡ଼ିଶାକୁ ଫେରିବେ, କେଉଁ ହିରୋ ସହିତ ଅଭିନୟ କରିବାକୁ ଚାହିଁବେ?
I think ଯିଏ ମୋ ସହ କାମ କରିବାକୁ ଚାହିଁବ ଆକ୍ଚୁଆଲି, କାହିଁକି ମୁଁ ଜାଣିନି ବାବା।
ଆପଣ କାହା ସହିତ କାମ କରିବାକୁ ଚାହିଁବେ?
ମୁଁ ଆଉ କହିବାକୁ ସେଟା ଚାହୁଁନି, ମୋ ପାଖରେ ଆଉ ସେ ଅପସନ୍ ନାହିଁ ଏବେ, ସ୍ପେଶାଲି ଓଡ଼ିଶାରେ। କାହିଁକି ମଝିରେ ଏବେ ମତେ 2 ମାସ ତଳେ ଗୋଟେ ବଢିଆ ଓଡ଼ିଆ ଫିଲ୍ମ ଆସିଥିଲା, କଣ ଗୋଟେ ଭୂତ ଷ୍ଟୋରି ଥିଲା, ବହୁତ ବଢିଆ ଫିଲ୍ମ ଥିଲା। କିଏ ଗୋଟେ ଓଡ଼ିଆରେ ଲଞ୍ଚ କରୁଥିଲେ ତାଙ୍କ ଝିଅକୁ।
ନାଇଁ, ଆପଣ ବି ତ ଦେଖୁଥିବେ ନା ଯେ ବାବୁଶାନ, ସବ୍ୟସାଚୀ, ଅନୁଭବ, ଅରିନ୍ଦମ, ଏତେ ହିରୋ ଅଛନ୍ତି, କାହା ସହିତ ଆପଣ ଅଭିନୟ କରିବାକୁ ଇଣ୍ଟରେଷ୍ଟେଡ ହେବେ?
ସେଥିରେ ଯୋଉ ହିରୋଟା ଥିଲା, ସେ ଓଡ଼ିଆ ହିରୋଟା ଥିଲା ସେ ଫିଲ୍ମରେ, ମତେ ସବୁ ଫାଇନାଲ ହେଇଯାଇଥିଲା। ସେ ହିରୋ ମୋର କ୍ୟାନସେଲ କରିଦେଲା ମୋ ଫିଲ୍ମ, ମୋର ପ୍ରେଜେନ୍ସ ସେ ଫିଲ୍ମରୁ କଟେଇଦେଲା। ତ ସେଥିପାଇଁ ମୁଁ କହିପାରୁନି କି କିଏ ମୋ ସାଙ୍ଗେ କାମ କରିବାକୁ ଚାହିଁବେ। ସେ ଯିଏ ମୋ ସାଙ୍ଗେ କାମ କରିବାକୁ ଚାହିଁବେ, I would love to work.
ନାଇଁ, ଆପଣ ଏଠୁ କନକ ନ୍ୟୁଜ୍ ମାଧ୍ୟମରେ ଏକ ପ୍ରସ୍ତାବ ଦେବେ କି ଯେ ଆପଣଙ୍କ କୁ ନେଇକରି, ଆପଣଙ୍କ ଜୀବନୀକୁ ନେଇକରି ଏକ ଚର୍ଚ୍ଚିତ ବାୟୋପିକ୍ ତିଆରି ହଉ ଏବଂ ସେ ଭୂମିକାରେ, ମାନେ ମୁଁ ରାଜା ଆଚାର୍ଯ୍ୟଙ୍କ ଭୂମିକାରେ କାହାକୁ ଆପଣ କହିବେ ଯେ ସେ ଅଭିନୟ କରୁ?
I think ଯିଏ ଡିରେକ୍ସନ ଦେବେ ସିଏ ହିଁ ବେଟର ଡିସାଇଡ୍ କରିପାରିବେ। ଏବେ ଏତେ ବଢିଆ ବଢିଆ ଆକ୍ଟର୍ସ ଆସିଛନ୍ତି, ତ I think ମୁଁ ସେଠି ଗଲେ ଦେଖିକି କହିପାରିବି। ଏବେ ତ ମୁଁ ଟିକେ କମ୍ ଜାଣିଛି କିଏ ସବୁ ରେନିଂ ଆକ୍ଟର୍ସ ଆଉ କିଏ ବହୁତ ବଢିଆ କରୁଛନ୍ତି, କିନ୍ତୁ I would love to know. I think ବହୁତ ବଢିଆ ଫିଲ୍ମ ହବ, it's entertaining film ହବ।
ନାଇଁ, ତଥାପି କିଏ ଆପଣ ଚାହିଁବେ ଯେ ଏମିତି ଏକ ସିନେମା ତିଆରି ହଉ ବୋଲି?
ହଁ, ମୁଁ ଚାହିଁବି। ମୁଁ ଏବେ ବି ଚାହୁଁଛି କି ମତେ ସମସ୍ତେ ଅଣ୍ଡରଷ୍ଟାଣ୍ଡ କରିବେ, ମତେ ଜାଣିବେ ଦ୍ୟାଟ୍ ସେ ବି ତାର ଡ୍ରିମ୍ସ ଥିଲା, ତା ଡ୍ରିମ୍ସ ବିଖରିଗଲା ଆଉ କିଛିଟା ଲୋକ ଚାହିଁଲେନି କି ତା ଡ୍ରିମ୍ସ ଫୁଲଫିଲ୍ ହଉ। ମୁଁ ଚାହିଁବି କି ମତେ ଫିର ସେ ଚାନ୍ସ ମିଳୁ, because I don't give up. ମୁଁ ମଲା ଯାଏ ମୁଁ ଚାହିଁବି କି ମୋର ଅପରଚୁନିଟି ଆସିବ ଓଡ଼ିଶାରେ ଆକ୍ଟିଂ କରିବା।
ୟା ଭିତରେ ଜୀବନ ଆପଣଙ୍କୁ କ'ଣ ଶିଖେଇଲା, ଲେସ୍ଲି?
ମେ ବି ମୁଁ ଆଜ ଏ ମଦର ଆସିକି ଆକ୍ଟିଂ କରିବି କି as a sister, as a ଭାବି or maybe heroine, but ମୋର ସୁପର ହିଟ୍ ରହିବ come back. I believe that. Let's hope. I don't give up. କିନ୍ତୁ ମୁଁ ଏଇଟା ଜାଣିଛି କି ହବ ଗୋଟେ ଦିନ ଭଲରେ ଭଲ ହବ, କିନ୍ତୁ ମୁଁ ଜାଣିନି କଣ କେବେ ହବ।
ମୁଁ ଯଦି ପଚାରେ ଆପଣଙ୍କୁ କୋଉ କୋଉ ହିରୋଙ୍କ ସହିତ ଆପଣ ଅଭିନୟ କରିବାକୁ ଚାହିଁବେ, ଆପଣଙ୍କ ପ୍ରାୟୋରିଟି କିଏ? ବାବୁସାନ ହେବେ, ଅନୁଭବ ହେବେ, ସବ୍ୟସାଚୀ ହେବେ ନା ଆଉ କିଏ ହେବେ?
Wow, I think ତିନି ଜଣ ଯାକ super, they are super super hit actors.
ନା, ମୁଁ Option ଯଦି ୱାନ୍ ଦେବି ଆପଣଙ୍କୁ, ଗୋଟିଏ ଅପସନ୍, ଅଦର ଅପସନ୍ସ ନାହିଁ ଆପଣଙ୍କ ପାଖରେ, ତେବେ?
ଯିଏ ଫିଲ୍ମ I don't know. ମୁଁ ଆକ୍ଚୁଆଲି ଏବେ ଜାଣିନି ମୋ ସାଙ୍ଗରେ କେହି ଆକ୍ଟିଂ କରିବେ, ଭିତରେ କିଏ ମତେ ଲାଇକ୍ କରୁଛି କରିନଥିବେ, ସେ ମତେ ପରେ ରିଜେକ୍ଟ କରିଦେବେ ଯଦି ଆକ୍ଟିଂ ଟାଇମରେ। ସେଥିପାଇଁ ମୁଁ ବି କିଛି କହିପାରୁନି, କାହିଁକି ମୁଁ ମଝିରେ ବହୁତ ହତାଶ ହେଇଛି ଲାଇଫରେ ଆଉ ବହୁତ ବହୁତ ଜଣ ମୋ ସାଙ୍ଗେ କାମ କରିବାକୁ ମନା ବି କରିଛନ୍ତି। ତ ସେଥିପାଇଁ ମୁଁ କିଛି କହିବାକୁ ଚାହିଁବିନି। ମୁଁ ବେଶୀ ଡ୍ରିମ୍ସ ହାଇ ରଖିବାକୁ ଚାହିଁବିନି ଏବେ ଓଡ଼ିଶାକୁ ନେଇକି। ଯଦି କେହି ରାଜି ହେବେ ତ ଗ୍ରେଟ୍।
ଓକେ,
ଆଉ ଥରେ ନ୍ୟାସନାଲ ଟିଭିରେ ମୋର ଇନସଲ୍ଟ ହବ।
ଆପଣ କିନ୍ତୁ ଓଡ଼ିଶା ଫେରିବାକୁ ଚାହାନ୍ତି?
ହଁ, ଜରୁର। ମୁଁ ତ ଚାହେଁ। ମୁଁ ତ କିଛିଟା ରିଆଲିଟି ଶୋଜ ଦେଖିଥାଉଛି ମଝିରେ ମଝିରେ। ମୁଁ ଚାହୁଁଥିଲି I want to be a judge, I want to, ତାପରେ ମୁଁ ଚାହେଁ କି କଣ କିଛିଟା ଆକ୍ସନ ରୋଲ୍ସ ହେଲେ କିଛିଟା ଆକ୍ଟିଂ କରିବାକୁ ଚାହୁଁଥିଲି। ମୁଁ ଭାବୁଥିଲି ଭଲ ଭଲ ଷ୍ଟୋରିଜ ଆଜିକାଲି ବହୁତ ହିଟ୍ ହଉଛି। କର୍ମା ଫିଲ୍ମ ବି ବୋଧେ ଲାଷ୍ଟ ଇୟର ହିଟ୍ ହେଇଥିଲା, ଓଡ଼ିଆ ଫିଲ୍ମ ବହୁତ ବକ୍ସ ଅଫିସ ଭାଙ୍ଗିଥିଲା।
ହୁଁ
ଏ ବର୍ଷ ମା ବାବୁ ବୁଟୁ ଭୂତ, ସେ ଫିଲ୍ମ ବି ବହୁତ ରେକର୍ଡ ଭାଙ୍ଗିଛି।
ହୁଁ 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 ହୁଁ
ତ ମୁଁ ଚାହୁଁଛି କି ମୋର ବି ଫିଲ୍ମ ଗୋଟେ ହଉ ଓଡ଼ିଆରେ ଯୋଉଟା ରେକର୍ଡ ବ୍ରେକ୍ କରିବ, କାହିଁକି ମୁଁ ବହୁତ ଗର୍ବରେ ତ କୁହେ କି ମୁଁ ଓଡ଼ିଆ, କିନ୍ତୁ ମୁଁ ଚାହିଁବି କି ଓଡ଼ିଆର ଗୋଟେ ସୁପରହିଟ୍ ଫିଲ୍ମ।
ଓକେ, ମୁଁ ଲାଷ୍ଟ କମେଣ୍ଟ ନେବାକୁ ଚାହିଁବି ଲେସ୍ଲି ଯେ ୟା ଭିତରେ ଜୀବନ ଆପଣଙ୍କୁ କ'ଣ ଶିଖେଇଛି?
ଜୀବନ ଶିଖେଇଛି ଦ୍ୟାଟ୍ ନିଜ କାମ କରିକି ଆଗକୁ ଚାଲ, ମୁଣ୍ଡ ତଳକୁ ପୋତିକି ଚାଲ, କାହା ସାଙ୍ଗରେ ବେଶୀ କଥା ହୁଅ ନା। ବେଶୀ ଲୋକଙ୍କୁ ହେଲ୍ପ କରିବାକୁ ଗଲେ ତମକୁ କିଏ ତମ ପିଠିରେ ପଡିବେନି ଯେ ତମେ ପ୍ରୋବ୍ଲେମରେ ପଡିବ। ସେଥିପାଇଁ ମୁଁ ବି ଏଇଠି କେତେ ଜାଗାରେ କେତେ ଅପରଚୁନିଟିଜ ଆସିଲେ ମୁଁ ବହୁତ ଡରିଯାଏ କି ଭାଇ ମୁଁ କାହାକୁ ହେଲ୍ପ କରିବାକୁ ଯିବି, କିଏ ମୋ ପଛରେ ପଡିବ, କଣ ହବ। ମୁଁ ଭାଇ ଆଉ ଯିବାକୁ ଚାହୁଁନି, କାହାକୁ କିଛି କରିବାକୁ ଚାହୁଁନି। ବହୁତ ଦୂର, ମୁଁ ବହୁତ ପ୍ରାଇଭେଟ ହେଇଯାଇଛି, ମୁଁ ଆଉ ଏତେ କେୟାର କରୁନି କିଏ କଣ ଭାବୁଛନ୍ତି।
କିନ୍ତୁ କନକ ନ୍ୟୁଜ୍ ମାଧ୍ୟମରେ ଆପଣ କହିବାକୁ ଚାହିଁବେ, ଯଦି ଆପଣଙ୍କୁ ଅଫର କେବେ ଓଲିଉଡ ଇଣ୍ଡଷ୍ଟ୍ରିରୁ ମିଳେ, ତାହେଲେ ଆପଣ ଓଡ଼ିଶା ଆସିକରି କ୍ୟାରିୟର କରିବାକୁ ଚାହିଁବେ ଓଲିଉଡ ଇଣ୍ଡଷ୍ଟ୍ରିରେ?
ୟେସ୍, I Hope ସେଇଟାରେ ମୋ ପାଇଁ ଭଲରେ, ମାନେ ମୋ ସେ ବି ଭଲ ଟ୍ରିଟମେଣ୍ଟ ସବୁ ମିଳିବ, not like କି ମତେ ଆଉଥରେ କିଏ ଟ୍ରାପ୍ କରିବାକୁ ଟ୍ରାଏ କରୁଛି ୟା ହର୍ଟ କରିବାକୁ ଟ୍ରାଏ କରିବେ। କାହିଁକି ମତେ ଯୋଉମାନଙ୍କୁ ମିଟ୍ କରୁଛି ସୋ ଫାର, ସେମାନେ ମତେ ବହୁତ ଲେଭେଲରେ ହର୍ଟ କରିଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ।
ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯେ ଯେଉଁ ଝିଅଟି ପ୍ରଶାସନିକ ସେବାରେ ଯୋଗ ଦେବାକୁ ଚାହୁଁଥିଲା, IAS officer ହେବାକୁ ଚାହୁଁଥିଲା, ଜର୍ଣ୍ଣାଲିଷ୍ଟ ହେବାକୁ ଚାହୁଁଥିଲା, ସେ ଏମିତି ଏକ ପରିସ୍ଥିତି ସୃଷ୍ଟି ହେଲା ଯାହାକୁ ନେଇକରି ସେ ବି ଭୟଭୀତ ଏବଂ ଡରି ଯାଉଛି। କିନ୍ତୁ ସେଇ ହିନ୍ଦୀର କାହାବତଟି ମୋର ମନେ ପଡ଼ୁଛି ଯେ "वो आदमी भी क्या जो तूफान से ना खेले"। ଲେସ୍ଲି, ଆପଣଙ୍କ ପାଇଁ ତ ଇଏ ଗୋଟେ ଶିକ୍ଷା ହେବା ଦରକାର ଯେ ସେ ମଣିଷ ବା କେଉଁ ମଣିଷ ଯେଉଁ ମଣିଷ ତୋଫାନ ସହିତ ଖେଳିନି, ସଂଘର୍ଷ ସହିତ ଲଢ଼ିନି।
ସେଇଟା ତ ମୁଁ କରିଛି ଆଉ ମୁଁ ସେଇଠୁ ଟିକେ ଷ୍ଟ୍ରଙ୍ଗ ବି ହେଇଛି, କିନ୍ତୁ ଭିତରେ ସେ ରହୁଛି କି ମୋ ନିଜ ଲୋକ କାହାକୁ କିଛି ପ୍ରୋବ୍ଲେମ ନ ହଉ। ମୋର ସେଇଟା ଖାଲି ଲାଇଫରେ ଗୋଟେ ରହିଲା କି ମୋ ପାଇଁ କିଏ ପ୍ରୋବ୍ଲେମରେ ନ ପଡନ୍ତୁ, ନହେଲେ ମୁଁ ତ ଆଗେଇ ଯିବାକୁ ବହୁତ ରାଜି। ମୁଁ bold, I am very bold, I am very strong, ମୁଁ ଫେସ୍ କରିପାରିବି ପ୍ରୋବ୍ଲେମ୍ସ, କିନ୍ତୁ ସେଇଟାରେ ଯଦି ମୋର ନିଜ ଲୋକ ହର୍ଟ ହେବେ ତ ସେଇଟା ଭାବିକି ମୁଁ ଟିକେ ପଛ ଘୁଞ୍ଚି ଯାଏ। ମୁଁ ଏବେ ଟିକେ I care a lot about everyone else, କିଏ କ'ଣ ଭାବ।
ଆପଣ ଡିପ୍ଲୋମାଟିକାଲି ଖସି ଯାଉଛନ୍ତି ଲେସ୍ଲି। ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କ ନେବାକୁ ଚାହିଁବି। ମୁଁ ଭାବୁଛି ଯେ ଆପଣ ଏକଦମ ସିଧା ସିଧା କହୁଥିବା କଥା କହୁଥିବାର ବିଶ୍ୱାସ ରଖନ୍ତି। ଲେସ୍ଲି, ମ୍ୟାରେଜ୍ କେବେ କରୁଛନ୍ତି? ସେମିତି କିଛି ପ୍ଲାନିଂ ଥିବ ନିଶ୍ଚିତ ଭାବରେ। ୟା ପୂର୍ବରୁ ମୁଁ ବି ପଚାରିଥିଲି, ଆପଣ ଉତ୍ତର ଦେଲେନି। ଲାଷ୍ଟ କମେଣ୍ଟ ଦିଅନ୍ତୁ ଆଉ ଆମେ ୱାଇଣ୍ଡ ଅପ୍ କରିଦେବା ଶୋକୁ। କେବେ ମ୍ୟାରେଜ୍ କରୁଛନ୍ତି?
ଦେଖନ୍ତୁ, ମୁଁ ଅଗେନ୍ ଏଇଟା କହିବାକୁ ଚାହିଁବି କି ଭେରି ଷ୍ଟ୍ରଙ୍ଗ ପାୱାରଫୁଲ ପର୍ସନକୁ ହିଁ ମୁଁ ବାହା ହେଇପାରିବି, କାହିଁକି ବହୁତ ଜଣ ମୋର ପାଷ୍ଟକୁ ନେଇକି ବହୁତ ୱେରେ ମତେ ହ୍ୟାରେସ୍ କରିବାକୁ ଟ୍ରାଏ କରନ୍ତି। ମୁଁ ଯଦି କାହା ବିଷୟରେ କ'ଣ ପୋଷ୍ଟ ବି କରେ, ସେମାନଙ୍କୁ ବି ମୋ ବିଷୟରେ ଲେଖନ୍ତି, ଖରାପ କଥା ଲେଖନ୍ତି।
ସେ ପାୱାରଫୁଲ ମ୍ୟାନ୍ ଓଡ଼ିଶାରେ ନା ବାହାରେ?
ତ ସେଇଟାରେ ମୋର
ଓଡ଼ିଶାରେ ଅଛନ୍ତି ନା ବାହାରେ ଅଛନ୍ତି?
ଦେଖନ୍ତୁ, ଆକ୍ଚୁଆଲି ଆପଣ ଜାଣିଛନ୍ତି ସୋସିଆଲ ମିଡିଆରେ ଏବେ ଇଜିଲି ଆପଣ କାହାକୁ ବି ଡିଏମ୍ କରିପାରିବେ, ମେସେଜ କରିପାରିବେ। ତ ମୁଁ ଯଦି କାହା ବିଷୟରେ କାହା ସାଙ୍ଗେ ଫଟୋ ଗୋଟେ ପକେଇଲି ବି ତ
ନୋ ଲେସ୍ଲି, ମୋତେ ସମୟ ନାହିଁ ବିଲକୁଲ। ଆପଣ ଡିପ୍ଲୋମାଟିକାଲି ଉତ୍ତର ଦିଅନ୍ତୁନି, ମୋତେ ଏକଦମ ସିଧା କୁହନ୍ତୁ ଯେ ସେ ପାୱାରଫୁଲ ମ୍ୟାନ୍, ସେ ଶକ୍ତିଶାଳୀ ଲୋକଟି ଓଡ଼ିଶାରେ ଅଛନ୍ତି ନା ବାହାରେ, ଯେଉଁଠି ଆପଣ ଅଛନ୍ତି?
ନା, ଏବେ ଫିଲହାଲ ମୁଁ ଜାଣିନି ସେ କୋଉଠି ଅଛନ୍ତି, କିନ୍ତୁ I am sure I'm gonna get married. ମୋର I think 2026, 2027ରେ ବାହାଘର ହବାର ଅଛି। ଆଉ ମୁଁ ଜାଣିନି ସେ କିଏ, କିନ୍ତୁ I think arrange marriage. ଆଉ ମୋ ପାଇଁ ମ୍ୟାରେଜ ପ୍ରପୋଜାଲ ଚାଲିଛି। Finally I think I'm agreeing. ଆଗେ ମୁଁ ଭାବୁଥିଲି କି ମତେ ସବୁବେଳେ ତାନା ମିଳୁଥିଲା ଆକ୍ଚୁଆଲି ଏ ମ୍ୟାଟରକୁ ନେଇକି, ଓଡ଼ିଶା ମ୍ୟାଟରକୁ ନେଇକି।
Okay,
ମତେ ଯିଏ ବି ଟିକେ ପର୍ସନାଲ ହେଲେ ମତେ ଏ ତାନା ଦଉଥିଲେ, ରିଲେସନସିପ ୟା ଶାଦି ମ୍ୟାଟର ଯଦି କୋଉଠି ଉଠେ। ତ ଏବେ I think I'm strong. I think ସେ ସେମିତି କିଏ ଗୋଟେ ମିଳିବ ଯିଏ ମତେ ଏଇ ଜାଗାରେ ତାନା ମାରିବନି।
okay, thank you very much Leslie. ଆମ ପାଖରେ ଟିକେ ସମୟର ଅଭାବ ରହିଲା, କିନ୍ତୁ ବହୁତ ଦିଗକୁ ନେଇକି ଆମେ ଆଜି ଆଲୋଚନା ବି କଲେ ଏବଂ ଆପଣ ଓଡ଼ିଶା ଫେରିବାକୁ ଚାହୁଁଛନ୍ତି, ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପୁଣି ଥରେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ସାହସ ବି ଜୁଟଉଛନ୍ତି।
So I'm looking forward.
ଯଦି କୌଣସି ପ୍ରକାର ସୁଯୋଗ ଆପଣଙ୍କୁ ମିଳେ ତାହେଲେ ସେ ସୁଯୋଗକୁ ହାତଛଡ଼ା କରିବାକୁ ଆପଣ ଚାହାନ୍ତି ନାହିଁ। ଓଡ଼ିଶା ଛାଡ଼ିବା ପଛରେ କିଛି କିଛି କାରଣ ବି ଥାଇପାରେ, କିଛି କିଛି ବ୍ୟକ୍ତିଙ୍କର ଯୋଗୁଁ ଆପଣ ଓଡ଼ିଶା ଛାଡ଼ିଥାଇପାରନ୍ତି, କିନ୍ତୁ ପରିସ୍ଥିତିଗତ ଏକ ବାଧ୍ୟବାଧକତା ଆପଣଙ୍କୁ ଓଡ଼ିଶାକୁ ଛାଡ଼ିବାକୁ ବାଧ୍ୟ କରିଛି। ଏକଥାକୁ ଆମେ ହୃଦବୋଧ ବି କରୁଛୁ, ବୁଝି ବି ପାରୁଛୁ। କିନ୍ତୁ ଆପଣ ହେଉଛନ୍ତି ସେଇ ଅଭିନେତ୍ରୀ ଯିଏକି ଲଢ଼ିବା ଶିଖିଛନ୍ତି, କାରଣ ବିନା ସଂଘର୍ଷରେ ସଫଳତା ମିଳେନି ସହଜରେ ଜୀବନରେ। ଜୀବନରେ ଆପଣଙ୍କୁ ବହୁତ ରାସ୍ତା ଆସିବ ଯେଉଁଠି ପ୍ରତିବନ୍ଧକ ରହିବ, ହଡଲ୍ସ ରହିବ, ତାକୁ ଆପଣଙ୍କୁ ଓଭରକମ୍ କରିବାକୁ ପଡ଼ିବ। ସେ ପ୍ରତିବନ୍ଧକକୁ ଆପଣଙ୍କୁ ହଟେଇକିରି ଆଗକୁ ବଢ଼ିବାକୁ ପଡ଼ିବ। ତାହା ହିଁ ଜୀବନ ଲେସ୍ଲି, ଏକଥା ଭଲ ଭାବରେ ଆପଣ ବି ବୁଝିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଏତେ ସମୟ ଧରି ଆମକୁ ସମୟ ଦେଇଥିବାରୁ ଏବଂ ବହୁତ କଥା କହିଥିବାରୁ। Thank you very much. ବହୁତ ବହୁତ ଧନ୍ୟବାଦ ଲେସ୍ଲି।